ଆଜିର ରେସିପି ହେଲା street style honey chilli potato, ଯାହାକୁ ଖାଇ ଛୋଟରୁ ବଡ଼ ସମସ୍ତଙ୍କ ଦିଲ୍ ଖୁସି ହେଇଯାଏ। ତ ଫାଷ୍ଟ ଆଗ ଆଳୁର ଚୋପାକୁ ଛଡ଼େଇ ତାକୁ କାଟି ଧୁଆ ଧୁଇ କରି ହାଫ୍ ବଏଲ୍ କରି ବାହାର କରିଦେବା। ତାପରେ ସେଥିରେ କର୍ଣ୍ଣଫ୍ଲୋର୍ ଆଉ ତାର ଅଧା ମଇଦାକୁ ଆଳୁରେ ମିକ୍ସ କରି ତେଲରେ ଫ୍ରାଏ କରିନେବା। ଆଉ ଯିଏ ଚିଲି ନ ଖାଇବ, ସେ ଖାଲି ଆ ଉପରେ ଚାଟ୍ ମସଲା ପକେଇ ଖାଇପାରିବ। କମ୍ ସମୟରେ ଭାରି ଟେଷ୍ଟି ଲାଗେ। ହେଲେ ଆମକୁ ତ ଚିଲି ବନେଇବାର ଅଛି ନା, ସେଥିପାଇଁ ବଢ଼ିଆକି ଗୋଟେ ସସ୍ ରେଡ଼ି କରିନେବା। ସେଥିପାଇଁ ପ୍ୟାନ୍ରେ ତେଲ ପକେଇ ସେଥିରେ କଟା ଅଦା, ରସୁଣ, କଞ୍ଚା ଲଙ୍କାକୁ ଗୋଟେ ସେକେଣ୍ଡ ଭାଜି, ତାପରେ କଟା ପିଆଜ ଆଉ କ୍ୟାପ୍ସିକମକୁ ଆଉ କିଛି ସମୟ ଭାଜି ଦେଇ ବହୁତ ସାରା ସସ୍ରେ ତାକୁ ଗୋଳା ଗୋଳି କରି ସେଥିରେ ଗୋଲମରିଚ ଗୁଣ୍ଡ, ଭିନେଗାର ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକେଇ କର୍ଣ୍ଣଫ୍ଲୋର ଗୋଳା ଟିକେ ଦେଇ ସସ୍କୁ ଆଉ ଟିକେ ବହଳିଆ କରିଦେବା। ତାପରେ କ୍ରିସ୍ପି କ୍ରିସ୍ପି ପଟାଟୋ ଖାଇବାକୁ ହେଲେ ତାକୁ ଆଉ 5 ମିନିଟ୍ ତେଲରେ ଫ୍ରାଏ କରି ସସ୍ରେ 2 ଚାମଚ ହନି ଆଉ ଏ ପଟାଟୋକୁ ସେଥିରେ ଗୋଳା ଗୋଳି କରି ରେଡି କରିଦେବା ଆମର ପୁରା ପୁରି ଟେଷ୍ଟି, କ୍ରିସ୍ପି, ଚଟପଟା, ସ୍ପାଇସି ହନି ଚିଲି ପଟାଟୋ। ଲୁକ୍ ଟିକେ ଭଲ ଦେଖାଯିବା ପାଇଁ ଉପରେ ଟିକେ ହନି ଆଉ ଟିକେ ରୋଷ୍ଟେଡ୍ ରାଶି। ମଜା ସମସ୍ତେ ନେଲେ।